ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖିପାରୁଥିବେ ଯେ ଆଜିର ଟପିକ୍ଟା ଯେଉଁଟା ହେଉଛି ଯେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ରେ, ଯେଉଁ କୋଭିଡ଼ର ଇଏ ମାନେ ସମୟରେ ଯେଉଁ ଆମର 500 500 ମାନେ ବ୍ରଏଲର କୁକୁଡ଼ା ଗୋଟେ ମାନେ ସହାୟତା ମିଳୁଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ସହାୟତା କେମିତି ଗୋଟେ ଚାଷୀ ପାଇପାରିବ, କ'ଣ କରିବ, କେଉଁଠି ଆପ୍ଲାଏ କରିବ, କେମିତି କରିବ, ସେ ଉପରେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟା। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ସେ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇ ଯେଉଁ ସେଟ୍ ଦେଖୁଛନ୍ତି, ଏଇଟା ସେଇ ଉପରେ ତିଆରି ହେଇଛି, ପୁରା କମ୍ପ୍ଲିଟ୍ ହେଇନି ଏ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ ଦର୍ଶକ, ପ୍ରଥମେ ଆମେ କେଉଁଠି ମାନେ କେଉଁଠି ଯାଇକି କଥା ହେବା, କାହା ପାଖରୁ କଥା ହେଲେ ଆମେ ସେ ଜିନିଷର ମାନେ ଫୁଲ୍ ବିବରଣୀ ପାଇପାରିବା, ସେଇ ଉପରେ କଥା ହେବି। ଦର୍ଶକ ବନ୍ଧୁ, ପ୍ରଥମେ ହେଲା ଆମେ ଅନଲାଇନ୍ କେମିତି କରିବା, କେଉଁଠୁ କରିବା। ପ୍ରଥମ କଥା ହେଲା ଦର୍ଶକ ବନ୍ଧୁ, ଆଗରୁ କ'ଣ ହେଉଥିଲା, VSR ଗୁଡ଼ାକ ଯେଉଁ ଭିଡ଼ିଓ ଏବେ ତିଆରି କରୁଛି, ଏବେକାର ସେଇଟା ଚେଞ୍ଜ ହେଇଗଲାଣି। ଏବେକା ଆପଣ ଏବେ ମୁଁ ମାନେ ଗୋ ସୁଗମ ବୋଲି ଗୋଟେ ଆପ୍ସ ଆସିଛି, ଆପ୍ସ ଅଛି, ଆଉ ଗୋଟେ ସାଇଟ୍ ବି ଅଛି। ସେଇ ସାଇଟ୍ରେ ଯାଇକି ଆପଣ ଡାଇରେକ୍ଟଲି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିକି ଆପଣ ଅନଲାଇନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ ସେଇଟା ମୁଁ କହି ରଖୁଛି। ପ୍ରଥମେ ହେଲା ଆଧାର କାର୍ଡ଼, ଗୋଟେ ଫଟୋ, ଲ୍ୟାଣ୍ଡ ନିଜର ହେଇଥାଉ, ଯଦି ନିଜର ନାହିଁ ତାହେଲେ ଲିଜ୍ ଡକୁମେଣ୍ଟ, ତାପରେ ଆପଣଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ର ଯେଉଁ ମାନେ ଇଏ ଜେରକ୍ସଟା। ଏତିକି କଥାର ଦର୍ଶକ ଲାଗୁଥିଲା। ଏଇ ଜିନିଷ ଆପଣ ମାନେ ଯେତେବେଳେ VSRଙ୍କ ପାଖରୁ କରିବେ ସେତେବେଳେ ଲାଗୁଥିଲା, ଏବେ ମଧ୍ୟ ସେ ସେମ୍ ଡକୁମେଣ୍ଟ ଲାଗୁଛି। କିନ୍ତୁ ଏବେ ଆଧାର କାର୍ଡ଼ରେ ମ୍ୟାଣ୍ଡେଟୋରି ଆପଣ ମାନେ ନିହାତି ଜରୁରୀ, ତାମାନେ ମୋବାଇଲ ନମ୍ବରଟା ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଥିବା ଦରକାର, କାହିଁକିନା ଅନଲାଇନ୍ ନହେଲେ ପ୍ରୋସିଜର୍ ମାନେ ଆପଣ ଅନଲାଇନ୍ ହେଇପାରୁନି। ତ ତାପରେ ୟା ପରେ କ'ଣ ହେବ, ଆପଣ ଏଇଟାକୁ ମାନେ ମୋବାଇଲ ସାହାଯ୍ୟରେ, ଯେମିତି କହୁଛି ଆପଣଙ୍କୁ, ଏଇ ଜିନିଷ ଆପଣ ମୋବାଇଲରେ ବି କରିପାରିବେ। ଯଦି ଆପଣଙ୍କ ମୋବାଇଲରେ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଯଦି ଆଡ଼୍ ଅଛି, ମୋବାଇଲ ସାହାଯ୍ୟରେ ବି କରିପାରିବେ, ନହେଲେ ଯାଇକି CSC ସେଣ୍ଟରରେ କରିପାରିବେ, ଯେଉଁଟା ଆପଣ ପାଖର ଜନସେବା କେନ୍ଦ୍ର, ସେଇଠି ବି କରିପାରିବେ। ଶୁଣନ୍ତୁ, ତାପରେ ଅନଲାଇନ୍ଟା ସକ୍ସେସଫୁଲି ହେଲା ପରେ ସେ କ'ଣ ହେବ, ଯାଇକି ଯେତେବେଳେ ଜମା ହେବ, ସେଠୁ ଆପଣଙ୍କର ଗୋଟେ ମାନେ ଭିଜିଟିଂ ଟିମ୍ କ'ଣ ହେବ, ଆପଣଙ୍କ ପାଖକୁ ଭିଜିଟ୍ରେ ଆସିବ। ସେ ଭିଜିଟ୍ ଆସିକି ସେ ଯେଉଁ ଜାଗାରେ ଆପଣ ତିଆରି କରିବାର ଅଛି, ସେ ଜାଗା ଉପରେ ଆପଣ ପାରିପାର୍ଶ୍ୱିକ ଦେଖିକି ଆପଣଙ୍କୁ ଚାରିଟା ସେ ଫଟୋ ନେବେ। ସେ ଜାଗା ଉପରେ ଆପଣଙ୍କୁ ଭେରିଫାଏ କରିବେ, ସେ ଜାଗା ଉପରେ ଆକ୍ଚୁଆଲି ଜାଗା ଉପରେ ଇଲେକ୍ଟ୍ରିସିଟିର ଅଛି ନା ନାହିଁ, ପାଣିର କ'ଣ ସୁବିଧା ଅଛି, ସବୁ ଜିନିଷ ସବୁ ସେ ଦେଖିକି ମାନେ ସେ ଜାଗାର ମୁଆୟନା କରିକି ଆପଣଙ୍କୁ ଗୋଟେ ଭିଜିଟିଂ ଟିମ୍ ମାନେ ବ୍ଲକ୍ VS office ତରଫରୁ ସେମାନେ ଆସିବେ ଆଉ ଚାରିଟା ଫଟୋ ଆପଣଙ୍କୁ ମାନେ ଉଠେଇକି ଦେବେ। ସେ ଚାରିଟା ଫଟୋ ଆପଣ ନେଇକି ନିଜେ ଡିପୋଜିଟ୍ କରିବେ। ଏଇଟା ଗଲା ଦର୍ଶକ ବନ୍ଧୁ। ତାପରେ ସେଇଟା ଏପ୍ରୁଭ୍ ହେଲା ପରେ ଆପଣଙ୍କୁ ଗୋଟେ ଗୋ ହେଡ଼୍ ଲେଟର୍ ମିଳିବ। ମାନେ କିଛି ଦିନ ଭିତରେ ଆପଣଙ୍କୁ ଗୋଟେ ଗୋ ହେଡ଼୍ ଲେଟର୍ ମିଳିବ, ଯେଉଁଥିରେ ଆପଣ ନେଇକି ତିଆରି କରିବେ। ତିଆରି କଲା ପରେ ମାନେ ତିଆରି କରିବା ପାଇଁ କହିବେ କେଉଁ କେଉଁ ମାନେ ତା'ର ଗୋଟେ କନଷ୍ଟ୍ରକ୍ସନ୍ ଗୋଟେ ପ୍ଲାନ୍ ଅଛି, ସେ କେଉଁ ହିସାବରେ ତିଆରି ହେବା କଥା, କ'ଣ ହେବା କଥା, ସେପରେ ପୁରା ଫୁଲ୍ଲି ସେଥିରେ ଲେଖା ହେଇଥିବ, ସେଇ ଉପରେ ଆପଣ କରିବେ। ଦେଖନ୍ତୁ ଦର୍ଶକ, ଏଇଟା ଭିଡ଼ିଓ ଆମେ ଏତିକିରେ ମୁଁ ରଖୁଛି, କାହିଁକିନା ମାନେ ଆଗକୁ କହିଲି ଟିକେ ଲମ୍ବା ହେଇଯିବ। ସେଥିପାଇଁ ଆପଣ ଏଇଟା ଅନଲାଇନ୍ ପ୍ରୋସେସ୍ଟା ଜାଣିଗଲେ, ୟା ପରେ ଗୋ ହେଡ଼୍ ଲେଟର୍ ବି ପାଇଯାଇଛନ୍ତି। ତାପରେ ମୁଁ କହି ରଖୁଛି, ଯେଉଁ ଫାର୍ମଟା ମୁଁ ଆପଣଙ୍କୁ ଦେଖାଉଛି, ଏ ଫାର୍ମଟା କେମିତି ହିସାବରେ ବନିଛି, କେତେ କଷ୍ଟ ଆସିଛି, କ'ଣ କେତେ ଲାଗିଛି, ଏ ଆପଣ ଦେଖୁଥିବେ ଯେଉଁ ମାନେ ଭିଡ଼ିଓରେ ଦେଖାଯାଉଛି, ଏ ଫାର୍ମର ପୁରା ଆକ୍ଚୁଆଲ୍ କଷ୍ଟିଂଟା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇବି। ନେକ୍ସଟ ଭିତରେ ଆପଣ ମାନେ ଜାଣିପାରିବେ ଯେ ଏଥିରେ ଯେଉଁ ଆପଣ ଦେଖିପାରୁଥିବେ, ମାନେ ଆମର ଜାଲି ଲାଗିଛି, ମାନେ ଆମର ନେଟ୍ ଯେଉଁ ମାନେ ତାର ଜାଲି କୁହାଯାଉଛି, ତାର ଜାଲି ଲାଗିଛି, ଏ କଲମ ଗୁଡ଼ାକ ଲାଗିଛି, କଲମ ଉପରେ ଆଜବେଷ୍ଟର ଲାଗିଛି। ଏଇ ଯେଉଁ ଆଜବେଷ୍ଟର ଗୁଡ଼ାକ ଲାଗିଛି, ଏସବୁ ଜିନିଷ ଯେଉଁ ଇଟା ଗୁଡ଼ାକ ଲାଗିଛି, ଏସବୁ କେତେ ପିସ୍ ଲାଗିଛି, କ'ଣ ହେଇଛି, ଏସବୁ ଜିନିଷରେ ଆପଣମାନଙ୍କୁ ମୁଁ ପୁରା ଫୁଲି ଗୋଟେ ଭିଡ଼ିଓ ପୁଣି ଆଣିକି ଦେବି, ଯେଉଁଥିରେ ଆପଣଙ୍କୁ ସହଜ ହେବ ତିଆରି କରିବା ପାଇଁ। ଆଉ ତାପରେ ୟା ପରେ ଆହୁରି ମାନେ କେମିତି ଭଲ କରି ତିଆରି କରିପାରିବେ, ସେ ଉପରେ ବି ନଲେଜ୍ ଦେବି। ସେଥିପାଇଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଭିଡ଼ିଓ ଆଗକୁ କେମିତି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ, ଆଉ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ଆଣୁଛି ସେ ବିଷୟରେ ଆପଣଙ୍କୁ ବହୁତ ଜଲ୍ଦି ନୋଟିଫିକେସନ୍ଟା ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନେକ୍ସଟ ମାନେ ପାର୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।